रात भी है, सवेरा भी है जिंदगी।
सोचूंगी मैं उंगलियां किसके प्यार की।
हो महक जाए राहों की धूल, मैं मन फूल बन का फूल।
कारण, तेरे कारण मेरे साजन, तेरे कारण, तेरे कारण।
माँ ने कहा था बेटा कभी दिल की।
ବହୁତ ସୁନ୍ଦର କାର୍ଯ୍ୟକ୍ରମ ଆଜି ଯେଉଁଭଳି ଭାବରେ କ୍ୟାନ୍ସର ଆୱାରନେସ୍ ପାଇଁ ରେଡ୍ ସ୍ୱସ୍ତିକ ଫାଉଣ୍ଡେସନ୍ ଏବଂ ମିନତି ବେହେରା ଫାଉଣ୍ଡେସନ୍ ତରଫରୁ କାର୍ଯ୍ୟକ୍ରମଟି ଆୟୋଜିତ କରାଯାଇଥିଲା, ମୁଁ ବହୁତ ଖୁସି ହେଲି ଯେ କାରଣ ଗୋଟେ ସଚେତନତା ଦରକାର ସମାଜରେ। ବର୍ତ୍ତମାନ କ୍ୟାନ୍ସରକୁ ହରାଇ ହେବ ଯଦି ଆମେ କ୍ୟାନ୍ସରକୁ ଠିକ୍ ସମୟରେ ଚିକିତ୍ସା କରାଇପାରିବା ଏବଂ ଆମେ ଆୱେର୍ ହେଇପାରିବା ବା ସଚେତନ ହେଇପାରିବା, ସୁସ୍ଥ ଜୀବନଯାପନ ଶୈଳୀ ଆପଣେଇ ପାରିବା, ତାହେଲେ ନିଶ୍ଚିତ ଭାବରେ ଆମେ କ୍ୟାନ୍ସରକୁ ହରାଇ ପାରିବା।
ନମସ୍କାର। ଆମ ମଞ୍ଚାସୀନ ଆମ ସଭ୍ୟ ବୃନ୍ଦଗଣ ଏବଂ ସମସ୍ତଙ୍କୁ ମୋର ନମସ୍କାର। ଏ ପ୍ରୋଗ୍ରାମ ଦେଖିଲା ପରେ ମୁଁ ପ୍ରଭୁ ଜଗନ୍ନାଥଙ୍କ ଆଗରେ ଏଇଆ ପ୍ରାର୍ଥନା କରିବି କି ରେଡ୍ ସ୍ୱସ୍ତିକ ସଂଗଠନ ଯେଉଁଟା ଆମ ଦେବାଶିଷ ବାବୁ ଯେଉଁଟା ଇଏ କରୁଛନ୍ତି, ସୁଚିସ୍ମିତା ମ୍ୟାଡ଼ାମ ଏବଂ ଏଥିରେ ଜଡ଼ିତ ହେଇଥିବା ସମସ୍ତେ ବନ୍ଧୁମାନେ, ସମସ୍ତଙ୍କୁ ପ୍ରଭୁ ଜଗନ୍ନାଥ ବହୁତ ବହୁତ ଆଶୀର୍ବାଦ ଦିଅନ୍ତୁ ଯେ ସଂଗଠନଟି ଆଗକୁ ବଢ଼ୁ। କର୍କଟ ଭଳିଆ ରୋଗ, କ୍ୟାନ୍ସର ଭଳିଆ ରୋଗ, ଏଇଟା ଏକ ମାରାତ୍ମକ ରୋଗ, ସମସ୍ତେ ଜାଣିଛନ୍ତି। କିନ୍ତୁ ମୁଁ ଏଠି ଆସିକିରି ଆକ୍ଚୁଆଲି ସ୍ପିଚଲେସ୍ ହେଇଯାଉଛି ଯେ ଯେଉଁଭଳି କର୍ମ ସେ କ୍ଷେତ୍ରରେ କରାଯାଉଛି, ଯେଉଁଭଳି ଏମାନେ କ୍ୟାନ୍ସର ସର୍ଭାଇଭରଙ୍କ ପ୍ରତି ଯେଉଁଭଳି କାମ କରିପାରୁଛନ୍ତି ଆଣ୍ଡ ଯେଉଁଭଳି they can add years to their life, ଏଇଟା ରିଅଲି ସରାହନୀୟ। ଏବଂ ମୁଁ ଯାହା ମୋ ଇଏରେ କରି ହେବ, ମୁଁ ଡେଫିନେଟଲି ଆପଣମାନଙ୍କୁ ମୋ ସପୋର୍ଟ ଦେଉଛି ଏବଂ ଯାହା ହେଇପାରିବ ମୁଁ କରିବି। Thank you very much for inviting me. Thank you once again. And thanks everybody for having me with. Thank you.
ଧନ୍ୟବାଦ।
ପ୍ରଥମେ ତ ବହୁତ ଗ୍ରେଟ୍ ଫିଲ୍ କରୁଛି କି ମୁଁ ଏତେ ଭଲ ଟିମ୍ ରେଡ୍ ସ୍ୱସ୍ତିକ ଆଣ୍ଡ ମିନତି ଫାଉଣ୍ଡେସନର ପାର୍ଟ ହେଇପାରିଛି, because ମୁଁ ସବୁବେଳେ କମର୍ସିଆଲ ଦେଖିନି। ମୋର ପର୍ସନାଲି ବହୁତ ଇଚ୍ଛା ଥାଏ କି ମୁଁ ସୋସାଇଟି କଜ୍କୁ ନେଇକି କିଛି କାମ କରିବି, କେଉଁଠି ନା କେଉଁଠି ମୋ ସପୋର୍ଟ ରହିବ। ତ it's a very great initiative ଯେଉଁମାନେ କାମ କରୁଛନ୍ତି ଏଇ ଟିମ୍ରେ, ଯେଉଁମାନେ ଅଲ୍ the cancer ପେସେଣ୍ଟସ୍ମାନଙ୍କ ପାଇଁ, ନି ରିପ୍ଲେସମେଣ୍ଟ ସେମାନଙ୍କ ପାଇଁ ବି ସେମାନେ ଫ୍ରି ସବୁ ଗାର୍ମେଣ୍ଟସ୍ ହଉ, ସବୁ ପ୍ରଡ଼କ୍ଟସ୍ ସେମାନେ ଆଭେଲେବଲ୍ କରାଉଛନ୍ତି ସବୁ ହସ୍ପିଟାଲ୍ସରେ। ମୋର ଫୁଲ୍ ସପୋର୍ଟ ରହିଛି ଆଣ୍ଡ I Hope କି କେବଳ ମୋର ନୁହଁ, ମୋ ସହିତ ଜଡ଼ିତ ସବୁ ଲୋକମାନେ, ମୋର ସବୁ ୱେଲ୍ ୱିଶର, ସେମାନଙ୍କୁ ବି ଅନୁରୋଧ କି ସେମାନେ ଯଦି କିଛି ଲୋକଙ୍କୁ ପାଉଛନ୍ତି ଯେଉଁମାନଙ୍କର କ୍ୟାନ୍ସର ବିଷୟରେ ବେଶୀ କିଛି ଧାରଣା ନାହିଁ କି ସେଟା କେମିତି ଟ୍ରିଟମେଣ୍ଟ ହେଇପାରେ, କେତେ ଅର୍ଲି ଡାଇଗ୍ନୋସିସ୍ ହେଇପାରେ, ତେଣୁ ସେମାନେ ଯାଆନ୍ତୁ, ସମସ୍ତଙ୍କୁ ଆୱେର୍ କରନ୍ତୁ, then we can hope for a better society.
ଆଜି ଆମେ ଆମର 4th ଫେବୃଆରୀ ହେଲା ବିଶ୍ୱ କର୍କଟ ଦିବସ। ଆମେ ଆଜି ସେଇଟାକୁ ପାଳନ କରୁଛେ। ରେଡ୍ ସ୍ୱସ୍ତିକ ଅର୍ଗାନାଇଜେସନ୍ ସାଙ୍ଗରେ ମିଳିତ ଭାବରେ ଏଇ କାର୍ଯ୍ୟକ୍ରମଟିକୁ ଆମେ ଆଜି ଏଇଠି ପାଳନ କରୁଛେ। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଜନସମାଜରେ ସଚେତନତା ସୃଷ୍ଟି କରିବା ଯେ କର୍କଟ ଏକ ଦୁରାରୋଗ୍ୟ ବ୍ୟାଧି ନୁହେଁ, ସେଥିପାଇଁ ଡରିବାର ନାହିଁ। ଅନ୍ୟ ରୋଗମାନଙ୍କ ଭଳି ମଧ୍ୟ ଏହା ହେଇଥାଏ, କିନ୍ତୁ ଆମର ସଚେତନତା ଅଭାବରୁ ରୋଗୀମାନେ ବହୁତ ଡେରିରେ ଯାଇକି ଡକ୍ଟରମାନଙ୍କ ପାଖରେ ପହଞ୍ଚନ୍ତି, ଯାହାଫଳରେ କର୍କଟ ରୋଗରେ ସେମାନେ ମୃତ୍ୟୁବରଣ କରୁଛନ୍ତି। ବର୍ତ୍ତମାନ ଯଦି ଆପଣ ଦେଖିବେ, ଭାରତରେ ଯେଉଁ ଆମର ଯେତିକି ଜନସଂଖ୍ୟା ଅଛନ୍ତି, 60% ଲୋକ ମୁଖ ଗହ୍ୱର କର୍କଟରେ ଆକ୍ରାନ୍ତ ହୋଇଛନ୍ତି, ଯେଉଁଟାକି ବର୍ତ୍ତମାନ ବହୁତ ମାନେ ଚିନ୍ତାର ବିଷୟ ହେଇଗଲାଣି। ଆଉ ଡକ୍ଟର୍ସ ମାନେ କହୁଛନ୍ତି, ଯଦି ଏହାକୁ ରୋକା ନଯାଏ ତାହେଲେ ଆଉ 20 ବର୍ଷ ମଧ୍ୟରେ ବୋଧେ ପୃଥିବୀରେ ଭାରତ ଗୋଟେ ଏକ ନମ୍ବର ସ୍ଥାନ ଅଧିକାର କରିବ ମୁଖ ଗହ୍ୱର କର୍କଟରେ। ଆଉ ତାର ମୁଖ୍ୟ କାରଣ ହେଉଛି ଆମର ଯେଉଁ ଗୁଟକା, ତମାଖୁ ଆଉ ଆମ ଯେଉଁ ଗୁଡ଼ାଖୁ ବ୍ୟବହାର କରୁଛୁ।
ଆମର ରେଡ୍ ସ୍ୱସ୍ତିକର ମେନ୍ ପ୍ରୟାସ ରହୁଛି ଯେ ମ୍ୟୁଜିକ୍ ଥେରାପି ଯୋଗୁଁ ଲୋକମାନଙ୍କର ବହୁତ ଗୋଟେ ରୋଗ ଭଲ ହୋଇଯାଏ। ତ ସେଇଥିପାଇଁ ଆମେ ମ୍ୟୁଜିକ୍ଟାକୁ ଆଶ୍ରୟ ନେଇଛୁ ଆଉ ଫଣ୍ଡ ରେଜିଂ ଏଥିରେ କରୁଛୁ। ଆଉ ଏଇ ଫଣ୍ଡ ରେଜିଂର ମହତ ଉଦ୍ଦେଶ୍ୟ ହେଉଛି ଯେଉଁ ଲୋକମାନେ କିମ୍ବା ପିଲାମାନେ ପୀଡ଼ିତ ଅଛନ୍ତି, ସେମାନଙ୍କ ବହୁତ ଜଣ ଯାଇପାରୁନାହାନ୍ତି ମାନେ TMH, ଆମର ଟାଟା ମେମୋରିଆଲ ହସ୍ପିଟାଲରେ ଦେଖାଇବା ପାଇଁ ତାଙ୍କର। ତେଣୁକରି ଆମେ ସେଇଟା ମାଗଣାରେ ତାଙ୍କୁ ସେଠିକି ନେଉଛୁ, ତାଙ୍କର ବମ୍ବେ ନେଉଛୁ, ସେଠି ରହିବା ଖାଇବା ସୁବିଧା କରୁଛୁ ଆଉ ସେଠୁ ବି ତାଙ୍କର ଟ୍ରିଟମେଣ୍ଟ ଯାହା ବି ହେଇପାରୁଛି ଆମେ ତାଙ୍କୁ କରିକିରି ଆଣୁଛୁ।
ମଣିଷ ଗୋଟେ ଜିନିଷ ହେଉଛି, ପଇସା ତ ବହୁତ କମାଉଛି, କିନ୍ତୁ ସାହାଯ୍ୟ କେତେ ଜଣ କରୁଛି? ତ ଯଦି ଆମେ ଛୋଟିଆ ଛୋଟିଆ, ଯେମିତିକି ଆମର ଟିକେ ପୂର୍ବରୁ କହିଲେ ଆକାଶ ସାର୍, କି ବାନର ସେନାଙ୍କ ଭିତରେ ଗୁଣ୍ଡୁଚି ମୂଷା ଯେମିତି ଖାଲି ଗଡ଼ି ଯାଇ ଗଡ଼ି ଆସେ, ସିଏ ବି ଯେଉଁ ବାଲି ପକାଇବାକୁ ଚେଷ୍ଟା କରେ, ସେ ଦ୍ୱାରା ମଧ୍ୟ ସେଇଟା ସେ ବନ୍ଧ ସପୋର୍ଟିଭ୍ ହୁଏ। ତ ମୁଁ ବି ଚେଷ୍ଟା କରିବି, ତ ଆପଣ ସମସ୍ତେ ବି ଚେଷ୍ଟା କରିବା ଦରକାର ଯେ କିଛି ନା କିଛି ସାହାଯ୍ୟ ଆମେ କଲେ ତ ସେମାନେ ଉପକୃତ ହେଇପାରିବେ। ପ୍ଲସ୍ ଏମିତି କିଛି କାର୍ଯ୍ୟ ନାହିଁ ଯାହାକି ସାଧନ କରିହେବନି। ତ ଏମିତି କିଛି ମଣିଷ ଆଜିକା ଏଇଟା ଚନ୍ଦ୍ରପୃଷ୍ଠରେ କୁଆଡ଼େ କୁଆଡ଼େ ଯାଇ ପହଞ୍ଚି। ତ ଇଏ ଯେଉଁ ରୋଗ, ଆକୁ ଆମେ ଯଦି ଦୂରେଇବା, ମାନେ ଗୋଟେ ସପୋଜ କାହାକୁ ଗୋଟେ ରୋଗ ହେଇଛି, ତାକୁ ଆମେ ଦୂରେଇକି ରଖିବା, ହଁ ତାକୁ ରୋଗ ହେଇଛି, ତାକୁ ପାଖକୁ ଆସିବାକୁ ଦିଅନି, କଥା କହିବାକୁ ଦିଅନି, ଏମିତି ହେଲେ ହେବନି। ରୋଗକୁ ଆମକୁ ଚିହ୍ନିବାର ଅଛି। ତ ପ୍ରପର୍ ଟାଇମ୍ରେ ଆମେ ଯଦି ତାଙ୍କୁ ଟ୍ରିଟମେଣ୍ଟ କରିବା, ତ ନିଶ୍ଚିତ ଭାବରେ ଆମେ ତାଙ୍କୁ ଦୂର, ସେ ରୋଗକୁ ଦୂରେଇ ଦେଇପାରିବା। ଏଇଟା କିଛି କଷ୍ଟ କଥା ନୁହେଁ।
ନିଶ୍ଚିତ ଭାବରେ ଭଲ ଲାଗୁଛି ନା ଯେ ୱାର୍ଲଡ଼ କ୍ୟାନ୍ସର ଡେରେ କ୍ୟାନ୍ସର ପେସେଣ୍ଟସ୍ମାନଙ୍କ ପାଇଁକା ଉଦ୍ଦିଷ୍ଟ ଏଇ କାର୍ଯ୍ୟକ୍ରମ, ତାର ଯେଉଁ ମହତ ଚିନ୍ତାଧାରା, ସେ ଚିନ୍ତାଧାରା ପାଇଁ ମୋତେ ବେଶୀ ଖୁସି ଲାଗୁଛି। ଆଉ ଏ ମହତ ଚିନ୍ତାଧାରାକୁ ସବୁବେଳେ ଚରିତାର୍ଥ କରିପାରେ କେବଳ ଆମର ସଂସ୍କୃତି। ତେଣୁ ସେ ସଂସ୍କୃତିକୁ ନେଇ ଏଇ କାର୍ଯ୍ୟକ୍ରମ ଯେଉଁ ସୁନ୍ଦର ପ୍ଲାନିଂ ହେଇଛି, ବହୁତ ଭଲ ଲାଗୁଛି। ବେଶ ଅଡ଼ିଟୋରିୟମ୍ ବି ଭରପୁର ହେଇଛି।
ମୋତେ ଏଇଟା 3.5 ବର୍ଷ ହେବ ଷ୍ଟାର୍ଟିଂ ମୁଁ ଜାଣିପାରିଲି। 3.5 ବର୍ଷ ଭିତରେ ମୋତେ ଦେଢ଼ ବର୍ଷ କେମୋ ଫେମୋ ଚାଲିଛି ଆଉ ରେଡ଼ିଏସନ୍ ବି ଚାଲିଛି। ଆଉ ତାପରେ ସର୍ଜରୀ କରେଇଥିଲେ ସୁବ୍ରତ ସାର୍। ନା, ଅର୍ଗାନାଇଜେସନ୍ ସୁଚିସ୍ମିତା ମ୍ୟାଡ଼ାମ୍ ବହୁତ ହେଲ୍ପ କରିଛନ୍ତି ଆମକୁ। ଯେତେବେଳେ ଟାଟା ମେମୋରିଆଲ ଯିବା ଦରକାର ପଡ଼ିଥିଲା, ବହୁତ ହେଲ୍ପ କରିଛନ୍ତି। ଏବେ ସର୍ଜରୀ ପାଇଁ ବି ବହୁତ ହେଲ୍ପ କରିଛନ୍ତି। ଆଉ ତାପରେ ପେଟ୍ ସିଟି ଫିଟି କରିବା ପାଇଁ ଯେତେବେଳେ ଦରକାର ପଡ଼ୁଛି, ମ୍ୟାଡ଼ାମ୍ ବହୁତ ହେଲ୍ପ କରୁଛନ୍ତି। ବହୁତ ଭଲ ଅର୍ଗାନାଇଜେସନ୍କୁ ଧନ୍ୟବାଦ ଦେବା ପାଇଁ ଚାହିଁବି, ଯିଏକି ଆମ ଭଳି କ୍ୟାନ୍ସର ପେସେଣ୍ଟମାନଙ୍କ ପାଇଁ ଏତେ କିଛି କରୁଛି। ଆଉ ଭଗବାନ ତାଙ୍କୁ ଭଲରେ ରଖନ୍ତୁ।
ଖୁସିରେ ଅଛୁ। ସମ୍ମାନ କଲା 3 ବର୍ଷ ହେଇଗଲା ମୋତେ। ଅଳ୍ପ ଅଳ୍ପ ମେଡ଼ିକାଲ ନା ମୁଁ କହିପାରୁନି ଆଜ୍ଞା, ମେଡ଼ିକାଲ ନା କହିପାରୁନି। ଔଷଧ ଦେଉଛନ୍ତି, ଏଡ଼େ ଏଡ଼େ ଫଳ ଯାହା ଖାଇଯାଇଥିଲା, ଛୋଟ ଛୋଟ ହେଇକିରି। ଏବେ ମୋ ପ୍ରାଣ ହାଇ ଲାଗୁଛି। ସମ୍ମାନ ଦେଇ ହାଇରେ ଅଛି। ମାଗଣା ଔଷଧ ଦେଉଛନ୍ତି। ଆମେ ଗରିବ ଲୋକ, ଆମ କିଛି ନାହିଁ। ମାଳିଆ ମାଗଣାରେ ପଇସା ନାହିଁ ବୋଲି ତାଙ୍କୁ ଦେଉଛନ୍ତି, ଇଞ୍ଜେକ୍ସନ୍ ଦେଉଛନ୍ତି।